ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମ ଚ୍ୟାନେଲ ଗୋଟିଏ ମାସ ଭିତରେ 100 ସବସ୍କ୍ରାଇବର ପାର କରିସାରିଛି। ଏହିପରି ଭାବରେ ଆମକୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ ଓ ଆମ ଚ୍ୟାନେଲ କିପରି ଫେମସ୍ ହେବ, ସେହି ଦିଗରେ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କାହାଣୀ। କେହି ଜଣେ କହିଛନ୍ତି କି "Satisfaction is more important than successful." ଆମେ ଲାଇଫରେ ଯଦି ସକ୍ସେସଫୁଲ୍ ହେବା ପଛରେ ଗୋଡ଼େଇବା, ତାହେଲେ କେବେ ବି ଆମେ ସକ୍ସେସଫୁଲ୍ ହୋଇପାରିବା ନାହିଁ। ଯଦି ଆମେ ଯେଉଁ କାମ କରୁଛେ, ତାହେଲେ ଆମ ସାଟିସ୍ଫ୍ୟାକ୍ସନ୍ ଅଛି, ତାହେଲେ ଆମେ ଦିନେ ନା ଦିନେ ସକ୍ସେସଫୁଲ୍ ହୋଇପାରିବା। ମୁଁ ଯେଉଁ କାହାଣୀଟି କହିବାକୁ ଯାଉଛି, ତାହା ଗୋଟିଏ ବାପ ଓ ପୁଅର। ବାପା ଜଣେ ସରକାରୀ କର୍ମଚାରୀ। ପୁଅ ଭଲ ପାଠ ପଢ଼ିବା ସହିତ ଭଲ କ୍ରିକେଟ ବି ଖେଳେ। ସେ ଦୁଇଟି ଯାକ କାମକୁ ବହୁତ ଭଲ ଭାବରେ ନିଭେଇ ପାରୁଥିଲା। ତେଣୁ ତା ଫ୍ୟାମିଲିରେ ବି କିଏ ଅବଜେକ୍ସନ୍ କରିବାର ବି ନଥିଲା। ଏହିପରି ଭାବରେ ତାର +2 ଯାଏଁ ଚାଲିଗଲା। ଦୁଇଟି ଯାକ କାମରେ ସେ ମାହିର ହୋଇସାରିଥିଲା। ଏହାପରେ ବାପା ଚାହିଁଲେ କି ପୁଅ କୌଣସି ଗୋଟିଏ କାମ କରୁ, କେବଳ ପାଠ ପଢ଼ୁ, ନଥିଲେ କେବଳ କ୍ରିକେଟ ଖେଳୁ। ଏଇ କଥା ସେ ପୁଅକୁ କହିଲେ, ତୁ କ୍ରିକେଟ ଖେଳେ, ନଥିଲେ ପାଠ ପଢ଼। ତୁ ତ ବୟସ ଥିବା ଯାଏଁ ହିଁ କ୍ରିକେଟ ଖେଳିପାରିବୁ, ସବୁବେଳେ କ୍ରିକେଟ ଖେଳିପାରିବୁନି। ସେଥିପାଇଁ ତୁ କ୍ରିକେଟ ଖେଳ ଛାଡ଼ି ପାଠ ପଢ଼ାରେ ମନୋନିବେଶ କରେ ଓ ଡକ୍ଟର କିମ୍ବା ଇଞ୍ଜିନିୟର ହୋଇ ଲାଇଫରେ ସକ୍ସେସଫୁଲ୍ ହୁଅ। ପୁଅ ବଡ଼ ଦୁବିଧାରେ ପଡ଼ିଲା। ସେ ଭାବିଲା କି ମୁଁ କ୍ରିକେଟରେ ଅଧିକ ସାଟିସ୍ଫ୍ୟାକ୍ସନ୍ ନେଉଛି, କିନ୍ତୁ ପାଠ ପଢ଼ାରେ ମୁଁ ସେତିକି ସାଟିସ୍ଫ୍ୟାକ୍ସନ୍ ହୋଇପାରୁନାହିଁ। ସେ ଯାଇ ତାର ସ୍କୁଲର ପ୍ରିନ୍ସିପାଲକୁ ଏହି କଥା କହିଲେ। ସ୍କୁଲର ପ୍ରିନ୍ସିପାଲ ବାପାଙ୍କର ଭଲ ବନ୍ଧୁ ଥିଲେ। ତେଣୁ ସେ ତା ବାପାଙ୍କୁ ଡାକିଲେ ଓ ତାଙ୍କୁ ବୁଝେଇଲେ, ତୁମ ପୁଅ ଏବେ ବର୍ତ୍ତମାନ କ୍ରିକେଟ ଖେଳିବାକୁ ଚାହୁଁଛି ଓ ସିଏ ଏଥିରେ ହିଁ କ୍ୟାରିୟର କରିବାକୁ ଚାହୁଁଛି। ହୋଇପାରେ ସିଏ ଯେତେବେଳେ ପାଠ ପଢ଼ିବ, ଡକ୍ଟର କିମ୍ବା ଇଞ୍ଜିନିୟର ହୋଇଗଲା, ସେତେବେଳେ ସିଏ ଯେତେବେଳେ ସକ୍ସେସଫୁଲ୍ ହେଲା, ସିଏ ସମସ୍ତଙ୍କ ଆଖିରେ ସକ୍ସେସଫୁଲ୍ ହୋଇପାରିଲା, ସମସ୍ତେ ଖୁସି ହେଲେ, କିନ୍ତୁ ସେ ନିଜେ କେବେ ବି ଖୁସି ହୋଇପାରିବ ନାହିଁ। କାରଣ ସେ ଯେତେବେଳେ ନିଜକୁ ନିଜେ ପ୍ରଶ୍ନ ପଚାରିବ, ମୁଁ ଯଦି ଆଜି ଡକ୍ଟର କିମ୍ବା ଇଞ୍ଜିନିୟର ନ ହୋଇ ଯଦି ଗୋଟେ ଭଲ କ୍ରିକେଟର ହୋଇଥାନ୍ତି, ତାହେଲେ ମୁଁ କ'ଣ କରିଥାନ୍ତି? ଏହି ଚିନ୍ତା ହିଁ ସେ ନିଜର ଶେଷ ସମୟ ପର୍ଯ୍ୟନ୍ତ କରିବ ଓ ଏହା ତାର ଜୀବନ ସବୁବେଳ ପାଇଁ ପ୍ରଶ୍ନବାଚୀ ହୋଇ ରହିଯିବ ଓ ନିଜେ ନିଜକୁ ସବୁବେଳେ ସେ ଦୁଃଖୀ ଅନୁଭବ କରିବ। ଏହା ଶୁଣି ତା ବାପା କହିଲେ, ଯଦି ସେ କ୍ରିକେଟ ଖେଳିବ, ତାହେଲେ ସେ କ'ଣ ଲାଇଫରେ ସବୁବେଳେ ସକ୍ସେସ୍ ହୋଇପାରିବ? ଏହା ଶୁଣି ତା ପ୍ରିନ୍ସିପାଲ ତାଙ୍କ ବାପାଙ୍କୁ ବୁଝେଇଲେ, ପୁଅ ପାଠ ପଢ଼ାଠୁ କ୍ରିକେଟରେ ଅଧିକ ସାଟିସ୍ଫ୍ୟାକ୍ସନ୍ ଫିଲ୍ କରୁଛି। କାରଣ ଯଦି ଆମେ ଗୋଟିଏ କାମ କରୁଛେ, ସେଥିରେ ଆମେ ଯଦି ସାଟିସ୍ଫ୍ୟାକ୍ସନ୍ ନୁହଁ, ତାହେଲେ ସେଇ କାମ କେବେ ବି ପୁରା ହୋଇପାରିବ ନାହିଁ। ଯଦି ଯେଉଁ କାମ କରୁଛେ ଆମେ ତା ଯଦି ସାଟିସ୍ଫ୍ୟାକ୍ସନ୍ ଅଛେ, ତାହେଲେ ଯାଇ ହିଁ ଆମେ ସକ୍ସେସଫୁଲ୍ ହୋଇପାରିବା। ଏହା ଶୁଣି ତା ବାପା କ୍ରିକେଟ ଖେଳ ପାଇଁ ରାଜି ହୋଇଗଲେ ଓ ପିଲାଟି ଦିନେ ବହୁତ ବଡ଼ କ୍ରିକେଟର ହେଲା। ସୋ ଫ୍ରେଣ୍ଡସ୍, ଆମେ ବି ଲାଇଫରେ ବହୁତ କିଛି କରିବାକୁ ଚାହୁଁଛେ ଯେଉଁଥିରେ ଆମ ସାଟିସ୍ଫ୍ୟାକ୍ସନ୍ ଅଛି, କିନ୍ତୁ ଘର, ପରିବାର, ଫ୍ୟାମିଲି ଏସବୁ ପ୍ରେସରରେ ଆମେ ଆମ ସାଟିସ୍ଫ୍ୟାକ୍ସନ୍କୁ ଛାଡ଼ି ସକ୍ସେସ୍ ପଛରେ ଗୋଡ଼ଉଛେ। କିନ୍ତୁ ଆମେ ଲାଇଫରେ କେବେ ବି ସକ୍ସେସ୍ ହୋଇପାରୁନାହୁଁ, କାରଣ ଆମେ ଯାହା ପଛରେ ଗୋଡ଼ଉଛେ, ତାହା ପଛରେ ଆମ ସାଟିସ୍ଫ୍ୟାକ୍ସନ୍ ହିଁ ନଥାଉଛି। ସୋ ଆପଣମାନେ ଯେଉଁଥିରେ ଆପଣମାନଙ୍କର ସାଟିସ୍ଫ୍ୟାକ୍ସନ୍ ଅଛି, ସେଇଟାକୁ ହିଁ ଆପଣ କ୍ୟାରିୟର କରନ୍ତୁ ଓ ସେଥିରେ ହିଁ ଆପଣ ସକ୍ସେସ୍ ହୋଇପାରିବେ। ଫ୍ୟାମିଲିକୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁ ଓ ନିଜ ସାଟିସ୍ଫ୍ୟାକ୍ସନ୍ ହିଁ ଆପଣ କ୍ୟାରିୟର ବନାନ୍ତୁ। ମୁଁ ପୁଣି ଥରେ କହି ରଖୁଛି, satisfaction is more important than successful. ଧନ୍ୟବାଦ।